ଗୁଡ୍ ମର୍ଣ୍ଣିଂ, ଜୟ ମା ଘଣ୍ଟେଶ୍ୱରୀ। ବଡ଼ମାନକେ ମୋର୍ ନମସ୍କାର, ସାନମାନକେ ମୋର୍ ସ୍ନେହ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ। ମୁଇଁ ବି ଭଲ୍ ଅଛେଁ। ମୋର୍ ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଉ ଆଜ୍ ହେଇଗଲାନ ବୁଧବାର। ବେଲେ ମୁଇଁ ଯେନ୍ କାଲି ଭିଡ଼ିଓଟା କରିଥିଲି, ଆପଣମାନେ ଦେଖିବେ ଆଉ ଦେଖି ବି ଥିବେ। ଆଉ ଆଜକା ମୁଇଁ ଯେନ୍ଟା କର୍ମି ଦେଖିବେ, ମୁଇଁ କାଁ କାଁ କର୍ମି ଯେ। ବେଲେ ଆଜ୍ ତ ରନ୍ଧାବଢ଼ା ସବୁବେଲେ ଦେଖାସି। ନାସ୍ତା ବେଲେ ମୁଇଁ ଆଜ୍ ବନାମି ବୋଲଛେଁ ସିମିଆର ଉପମା ଟିକେ, ନୁନ୍ର ବନାମି, ମିଠାର ନି ବନେ। ଆଉ ଆଜ୍ ଗୁଟେ ଜାଗାକେ ଯିମା କହୁଛେଁ, ମାନେ ଯିମା ବେଲେ ଆଜ୍ ଯିମି ବୋଲୁଛେଁ ଗୁଟେ ଜାଗାକେ, ଯଦି ମୌସମଟା ଠିକ୍ କରବା ବେଲେ। କାହିଁକି ଆମର୍ ଆଡ଼େ ଟିକେ ବାଦଲିଆ ମୌସମ କରିଛେ ଆଉ ବର୍ଷା ବି ହେଲା ରାତିରେ ଅନେକ ବର୍ଷା ହେଲା। ଆଉ ଯେନ୍କି ମୁଇଁ ଯିମା ବୋଲଛେଁ, ଯେନ୍କି ମୁଇଁ ଆପଣମାନକେ ଦେଖାମି କହୁଛେଁ, ସେ ଜାଗାକେ ମୁଇଁ ବହୁତ ଦିନ, ମାନେ ମୁଇଁ ଇନେକେ ଆଇବାର୍ ଦିନୁ ମାନେ ମୁଇଁ ଦେଖିନି ଯାଏଁ। ଏଇଟା ପହଲା କରି ଯିମି। ଆଉ ଦେଖିବେ କେନ୍ ଜାଗା ଯେ, ଆଉ ମୋତେ ବତାବେ, ଆପଣମାନକେ ଦେଖାମି। ଆଉ ସନ୍ଧ୍ୟା ବେଲେ ଯଦି ମୌସମଟା ଠିକ୍ କରବା ବେଲେ ଯିମା। ଆଉ ମୌସମଟା ଠିକ୍ ହେଇଯିବା ଲେଖା ଲାଗୁଛେ। ଆଉ ଆଜକା ଯିମା ବୋଲୁଛେଁ, ଦେଖିବେ। ଚାଲୁ, ଏଛେନ୍ ମୁଇଁ କାଁ କାଁ କର୍ମି ରନ୍ଧା ବଢ଼ା ଯେ ଦେଖିବେ, ମୁଇଁ କେନ୍ତା କେନ୍ତା କର୍ମି ଯେ। ଏଇଟା ଦେଖୁନ୍, ମୋର୍ ସିମିଆ ଉପମା ହେଇଗଲାନ, ଆଉ ଭଲ୍ କରି ସିଝିଗଲାନ। ଏଇଟା ଏଛେନ୍ ବନ୍ଦ କରିଦେମା, ଆଗେ ନାସ୍ତା କର୍ମା ଚାଲୁନ୍। ଇଟା ଦେଖୁନ୍, ଇଟା ପୁଇ ଶାଗ୍ ଏ। ଇଟା ଟିକେ ଇଏ ହେଇଯାଇଥିଲା ନ, ଏଇଟା ଫ୍ରିଜ୍ ଥିଲା, ଖରାପ ମାନେ ଟିକେ ମୁର୍ଝେଇ ଯାଇଥିଲା ନ ଏଇଟା। ବେଲେ ଆଜି ଏଇଟା ମୁଇଁ 12 ବଜେ ରାନ୍ଧବାର୍ ଲାଗି ଏଇଟା ଶାଗ୍ ବାଛୁଛେଁ। ଆଉ ଏଇ ଶାଗ୍ଟା ତାଜା ତାଜା ରାନ୍ଧଲେ ଭଲ୍ ଲାଗ୍ସି। ବେଲେ ଏଇଟା ଟିକେ ଇଏ ହେଇଯାଇଥିଲା ନ, ତୁନ୍ ଶାଗ୍ ବି ଥିଲା ବେଲେ ଟିକେ ପତର୍ ମାନେ ଇଏ ହେଇଥିଲା ନ, ଇଏ ବେଲେ ମୁର୍ଝେଇ ଯାଇଥିଲା ନ। ସେଥି ମୁଇଁ ପୁଇ ଶାଗ୍ ଥି ରାନ୍ଧବାର୍ ଲାଗି ମାଖନ୍ ଟିକେ ନେଇଛେଁ, ବାଇଗନ୍ ନାଇଁ ଦେଇ ଆଲୁ ଦେଇଛେଁ। ଆଉ ଏଇଟା ଭାଜିଛେଁ ଯେନ୍ତା ରାନ୍ଧସୁନ୍। ଏଇଟା ଆପଣମାନେ କେନ୍ତା ରାନ୍ଧସନ୍ ଯେ କହିବେ। ମୁଇଁ ଏନ୍ତା ତ ରାନ୍ଧିଥିଲି, ଭଲ୍ ବି ଲାଗୁଥିଲା। ଆଉ ଏଇଟା କେନ୍ତା ରାନ୍ଧସନ୍, ମୁଇଁ ତ ପହେଲା କରି ଇନେ ଆସିକରି ରାନ୍ଧିଛେଁ। ଆମର୍ ନେ ତ ହେନ୍ତି ଦେଖୁନ୍ ସବୁ ଶାଗ୍ ମାନେ ତ ଖାଅନ୍ତନି। ମୁଇଁ ଇନେ ଆସିଲି, ଯେନ୍ତା ମା ବତେଇଛନ୍ ମୁଇଁ ହେନ୍ତା ରାନ୍ଧୁଛେଁ। ଏଇଟା ଭଲ୍ କରି ଧୁଇଦେଲି। ଆଉ ଏଇନେ ଟିକେ ପାନି ଟିକେ ଅସୁବିଧା ବେଲେ ନଲ୍ ଥି ବାହାରୁଥିଲା ପାଏନ୍ ବେଲେ ଠିକ୍ ହେସି, ନହେଲେ କେତେ ଜାଗା ମାନେ ରଖା ହେଇଛେ ପାଏନ୍ କରବାର୍ ଲାଗି, ଡେକ୍ଚି ପତର୍ ସବୁଆଡ଼େ ମଡ଼େଇ ଦେଇଛେଁ ମୁଇଁ। ଏଇଟା ଦିନ ଭରର୍ ପାଏନ୍କେ ମୁଇଁ ଭରିକି ରଖିଦେସି। ଏଇଟା ବାଇଗଣ ଆଲୁ କାଟିଛେଁ, ଏଇଟା ଭାଜ୍ମି କହିକରି। ଆଉ ଏଇଟା ସବୁ ଧୁଇ ଧୁଆକୁ ରଖି ଦଉଛେଁ। ହେନ୍ତେ ଦେଖୁନ୍, ଆଜି ମୁଇଁ ବେଲେ ରାନ୍ଧିଥିଲି ପୁଇ ଶାଗ୍ ଟିକେ ରାନ୍ଧିଥିଲି ଆଉ ବାଇଗଣ ଆଲୁ ଭାଜିଥିଲି। ହେନ୍ତେ ମୁଇଁ ଆଉ କିଛି ନି ରାନ୍ଧି। ଆଉ କିଛି ନି ହେଲେ ଭାତ ଦାଏଲ୍ ଏଟା ତୁନ୍ ମାନେ ରାନ୍ଧିଥିଲି, ଏତ୍କି ନ। ଏଇଟା ଦେଖୁନ୍, ମୁଇଁ ପିଆଜ ଆଉ ମାଖନ୍ ଆଲୁକେ ଭାଜି ଦେଇଛେଁ, ସେନୁ ଶାଗ୍କେ ଦେଇଦେମି। ଆଉ ମୁଇଁ ଏନ୍ତା ରାନ୍ଧସି ବେଲେ ଏଇଟା ତ ଯେନ୍ତା ବତେଇଛନ୍ ମୁଇଁ ରାନ୍ଧୁଛେଁ। ମୁଇଁ ତ ନି ଜାନୁଥି, ଶାଗ୍ ନି ଖାଇଥି, ଏଇଟା ପହେଲା ଖାଇଲି ବେଲେ ଚଲେ। ଆଉ ଏନ୍ତା ଶାଗ୍ ମାନେ ଆମର୍ ସାଇଡ଼୍ରେ ବି ନି ମିଲେ, ମିଲେ କି ନି ମିଲେ ଆମର୍ ଘରେ ତ ନି ଆନି କେଭେ। ଯେନ୍ଟା ଭାଜି ଶାଗ୍, କୁସ୍ଲା ଶାଗ୍, ଇ ଶାଗ୍ ମାନେ ଆମେ ଖାଉଁ। ଏଇଟା ମୁଇଁ ବାଇଗଣ ଆଲୁକେ ଭାଜି ଦଉଛେଁ ଯେନ୍ତା ଭାଜସନ୍। ଏଥି ପିଆଜ ଗୁଟେ ଦେଇଛେଁ ଆଉ ଭାଜୁଛେଁ। ଏଇଟା ମୁଇଁ ବାଇଗଣ ଆଲୁ ଭଜା। ଆଉ ବାଇଗଣର ତ ମୁଇଁ ଆପଣମାନକେ ତରକାରୀ ବି ଦେଖେଇଛେଁ। ଏଇଟା କେତେ ଫିର୍ କାଣା କହେମି, ଏନ୍ତା ତ ଆପଣମାନେ ବି ଭାଜୁଥିବେ। ଯେନ୍ତା ମିକ୍ସ ହେବା ଭଜା, ଟମାଟର ଗୁଟେ ଦେଇକରି ଭାଜ୍ମି ଏଇଟା। ଆଉ ଆଜ୍ ଗୁଟେ ଜାଗାକେ ଯିମା କହୁଛେଁ, କହିଛେଁ ବି। ଆଉ ଥଣ୍ଡା ମାନେ ବାଦଲ ପାଗ କରୁଛେ, ବେଲେ ଟିକେ ମୌସମଟା ଠିକ୍ ହେଲେ ଯିମା।
ଏଇଟା ହଳଦୀ ମିର୍ଚା ପାଉଡ଼ର ଦେଇକରି ସାଦା ଭାଜି ଦଉଛେଁ। ଏଇଟା ସକାଳ ରନ୍ଧା ବଢ଼ା 12 ବଜରଟା। ଏଇଟା ରନ୍ଧା ବଢ଼ା କରଲି ଆଉ ଯିମା ଯେନିକି ଯିମା ବୋଲୁଛେ ସେନିକି, ମାନେ ଆଇଲେ ରନ୍ଧା ବଢ଼ା କର୍ମି। ଯଦି ମୌସମ ଭଲ୍ ଥିବା ବେଲେ ଯିମା। ଆଇଲେ ରାତିନଟା ମୁଇଁ ଘରେ ରାନ୍ଧମି ନ। ଆଉ ଏନ୍ତା ଏକ ବେଲି ବି ତ ଗରମ ଥି ରାନ୍ଧି ନାଇଁ ହେବା, ନି ରାନ୍ଧବାର୍। ଇଟା ଦେଖୁନ୍, ବାହାରି ଗଲୁ। ଇଟା ଆମେ ବାହାରି ଗଲୁ, ମାନେ ଘରୁ ବାହାରି ଗଲୁନ। ଏଇଟା ସେ ଜାଗାକେ ବି ପହଞ୍ଚି ଗଲୁନ। ଆମେ ଭିଡ଼ିଓଟା କରିଛେ, ରାସ୍ତା ଥିନି କରିନ। ଏଇଟା ଦେଖୁଥିବେ ତ କେନ୍ ଜାଗା ଯେ, ଭଲ୍ କରି ଦେଖିବେ କେନିକେ ଆମେ ଯାଉଛୁଁ ଯେ, ଆଉ ଦେଖିବେ କେନ୍ତା ହେଇଛେ ଯେ, ଆଉ କହିବେ କମେଣ୍ଟରେ କେନ୍ତା, ମାନେ କେନ୍ ଜାଗାଟା। ଏଇଟା ଦେଖୁନ୍, ଇନର୍ ନଜାରା ଟିକେ ଦେଖବାର୍ ବହୁତ ଭଲ୍ ଲାଗ୍ସି, ବହୁତ ଶାନ୍ତି ବି ଲାଗ୍ସି। କେନ୍ ଜାଗା ଯେଟା ପାହାଡ଼ ତଲେ କେନାଲ୍ ଅଛି ଏଇଟା। ଏଇନିକେ ଯାଇଥିଲୁ, ମୁଇଁ ଯାଇଥିଲି, ମୋର୍ ମାଉସୀ ଶାଶୁର ଝି ସାନଟା ଯାଇଥିଲେ, ସାନ ମାଉସୀର ଝି ଯାଇଥିଲେ, ତାପନେ ବି ଅଛନ୍। ଟିକେ ଯାଇଥିଲୁ ଯେ ଟିକେ ମାନେ ଟିକେ ସନ୍ଧ୍ୟା ହେଇଯାଇଥିଲାନ, ଆଉ ଲୋକମାନେ ବି ଆନା ଜାନା କରୁଥିଲେ, ମାନେ ବେଶୀ ଲୋକ୍ ବି ଦେଖି ଯାଉଥିଲେ। କାଁଜେ କି ଇ ଜିନିଷଟା ଭର୍ତ୍ତି ଯେତେବେଲେ ଥିସି ଗୋଟେ ଅଲଗା ଦିଶସି, ଯେତେବେଲେ ପାଏନ୍ ଶୁଖି ଯାଏସି ଅଲଗା ଦିଶସି। ଯେତେବେଲେ ପାଏନ୍ ଥିସି ବେଲେ ଗୋଟେ ବହୁତ ଭଲ୍ ଦିଶସି। ଏଇଟା ବର୍ଷା ମାସେ ତ ହେନ୍ତି ଶୁଖବା, ବର୍ଷା ସରି ଖରା ମାସେ ତ ଏଟା ଖରା ମାସେ ଶୁଖିକରି କେନାଲ୍କେ ସଫା କରାହେସି। ଆଉ ତାର ମୁଇଁ ଦେଖି ଯାଇଥିଲି, ମାନେ ଏଥିରେ ମାନେ କେତେ ଗଭୀର ଅଛି, ମାନେ ତାର କେତେ ଫୁଟ ଅଛେ ସବୁ ଦେଖିଲି। କାହିଁକି ବହୁତ ଇଚ୍ଛା ଥିଲା, ବହୁତ ଦିନର ବାଦ ଏଇଟା ଗଲି ମୁଇଁ। ଦେଖୁନ୍, କେନାଲଟା ଶୁଖି ଯାଇଛେ ବେଲେ ଯେନ୍ ଗଭୀର ବି। ଏଇଟା ଦେଖୁନ୍, କେନାଲର ପାଏନ୍ ଶୁଖି ଯାଇଛେ ଯେ ପାଏନ୍ଟା ପୁରା ଝରଣା ଲେଖା ପଡୁଛେ ଆଉ ବଢ଼ିଆ ଦିଶୁଛେ, ଆୱାଜ ବି ଆଉଛେ ଝରଣା ଲେଖେ।
ଏ କଣଟା ଏତେ କଣ ଅଛି?
ମାନେ କେନାଲଟା ଶୁଖି ଯାଇଛେ ବେଲେ ପୁରା ପାହାଡ଼ ତଲେ କେତେ
ଯିବୁ ନା ଆର ସାଇଡ୍ ଚାଲ, ଦେଖିକି ଆସିବୁ।
ପୁରା ଭିତରଟା ସେ ଜାଗାଟା। ଆଉ ଏଇଟା ମାନେ ଦେଖଲୁ, ଭଲ୍ ବି ଲାଗଲା ଆଉ ଜାନଲୁ ବି କି କେତେ ଗାଢ଼ା ଅଛି, କାଣା ଅଛି। ଏଇଟା ଦେଖୁନ୍, ଆମେ ଦୁଇ ଜଣ ଯାଇଥିଲୁ ଆଉ ମୋ ମାଉସୀ ଝି ତାଙ୍କର ବାପା ସାଙ୍ଗେ ଯାଇଥିଲେ। ଏଇଟା ଆମେ ଦେଖଲୁ, ଦୁଇଟା ଥିଲୁ, ଏକଲା ଲାଗୁଥିଲା, ଆଇଲି ଯେ ଭଲ ଲାଗଲା।
ଏଇଟା ହଉଛେ ତାର ପଛ ସାଇଡ୍ ର ଜାଗା, ଯେନ୍ଟା କି ଯେନ୍ ପାଏନ୍ ଯାଏସି କେନାଲ ର ପଛ ସାଇଡ୍। ଏତେ ବର୍ଷା ମାସେ ବହୁତ ପାଏନ୍ ଯାଏସି, ମାନେ ଇଆଡ଼ ଆଗାଡ଼ ଯେନ୍ ନଜାରା ଦିଶୁଛି ସେଟା ପଛାଡ଼େ ହେସି। ଏଇଟା ମହାନଦୀ ଏ, ଶୁଖି ଯାଇଛେ। ଏଇଟା ଯାଉଛୁ ଆମେ ସେ ଲୁହା ବ୍ରିଜ ନେଇକି, ଯେନ୍ଟା କି ଭାଙ୍ଗି ଯାଇଥିଲା, ସେଟା ଏବେ ବନା ହଉଛେ। ଏଟା ବନାବାର୍ ଲାଗି ଇଏ କରୁଛନ୍, ମାନେ ପୁରା ଶୁଖି ଯାଇଛେ କେନାଲଟା। ଏଟା ଲୁହା ବ୍ରିଜ ଜାଗାକେ ଏଇଟା ଆମେ ଚାଲି ଯାଉଛୁ। ଆଉ ଭଲ୍ ଲାଗଲା, ବୁଲି ଯାଇଥିଲୁ ଯେ। ଆଉ ଆପଣମାନେ ଯଦି ଦେଖିଛନ୍ ହେଲେ କମେଣ୍ଟ କରି ବତାବେ। ଆଉ କେନ୍ତା ଲାଗଲା ମୋର୍ ଭିଡ଼ିଓକେ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ।